ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାୱାନା ବାର ସମ୍ମୁଖରେ ଗଣ୍ଡଗୋଳ। କମେଣ୍ଟମରାକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏକ ଘଣ୍ଟା ଧରି ଗଣ୍ଡଗୋଳ ଚାଲିଥିଲା। ସମ୍ବଲପୁରରୁ ଆସିଥିବା କିଛି ଯୁବକ ଏବଂ ସ୍ଥାନୀୟ ଗାଡ଼କଣ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥିତି ଆୟତ୍ତକୁ ଆଣିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଅନେକ ସମୟ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ରହିଥିଲା ପୁରା ଘଟଣା?
ପୁଣି ବାର ସମ୍ମୁଖରେ ହୋଇଛି ଗଣ୍ଡଗୋଳ ଏବଂ କିଛି ଦୁଇ ଗୋଷ୍ଠୀ ଯୁବକ ମଧ୍ୟରେ ହୋଇଛି ଉତ୍ପାତ ଏବଂ ଏମିତି ସ୍ଥିତି ଥିଲା ଯେ ଏକ ଘଣ୍ଟାରୁ ଅଧିକ ସମୟ ସ୍ଥାନୀୟ ପୋଲିସ।
ଅଧିକା ସମୟ ସ୍ଥାନୀୟ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା କିଛି ଯୁବକକୁ ବୁଝାସୁଝା ପାଇଁ, କାରଣ ବାରରେ ମଜାମସ୍ତି କରିଥିଲେ ଏବଂ ତଳକୁ ଆସିବା ବେଳେ ବାରରୁ ପ୍ରଥମେ ବଚସା, କଥା କଟାକଟି ଏବଂ କେତେବେଳେ ତାହା ଉଗ୍ର ରୂପ ନେଇଗଲା କେହି ମଧ୍ୟ ଜାଣିପାରିଲେନି। ଏମିତିକି ଚେନ୍ ଛିଣ୍ଡା ଛିଣ୍ଡି କଥା ସାମ୍ନାକୁ ଆସି ହାୱାନା ବାର ସମ୍ମୁଖରେ ଇଏ ଘଟଣା ଘଟିଛି। ଆମେ ସେଇଠି ଅଛୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଘଟଣାସ୍ଥଳ, ଦେଖିପାରୁଥିବେ ଯୋଉଠିକି ରାତି ତମାମ ଅର୍ଥାତ୍ ପାଖାପାଖି 2 ଘଣ୍ଟା ପାଖାପାଖି ଇଏ ଜାଗା ମାନେ ହୋ ହାଲ୍ଲା ଗଣ୍ଡଗୋଳରେ ମାନେ ଫାଟି ପଡୁଥିଲା। ପୋଲିସ ସାଇରନ୍ ମାରିଛି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ କୋଭଳି ଭାବରେ ପୋଲିସ ସାଇରନ୍ ମାରୁଥିଲା। ଏବଂ ଏଠି ଅଛନ୍ତି, ଆମେ ଚେଷ୍ଟା କରିବା, ଜଣେ ଅଛନ୍ତି ରିସେପସନରେ। ଇଏ କେତେ କଣ ହେଇଥିଲା ରାତି ସାରା?
ଏବେ ଆଇଲି।
ଆଜ୍ଞା,
ମୋର ସକାଳ ଡ୍ୟୁଟି, ଏବେ ଆସିଲି ରାତିରେ।
ଆପଣ କଣ କହୁଛନ୍ତି? କାଲି କଣ
କାଲି ମୁଁ ନଥିଲି ସାର୍। ନା,
କାହିଁକି ଝାମେଲା ହେଇଥିଲା?
ମୁଁ ଜାଣିନି ସାର୍।
ମାନେ କିଏ ଥିଲେ କି
ଅଲଗା ସିଫ୍ଟ ବାଲା।
କାହିଁକି ଗଣ୍ଡଗୋଳ ହେଲା
ମୁଁ ଜାଣିନି ସାର୍।
ଜାଣିନାହାନ୍ତି?
ନା ସାର୍।
ଆପଣ ଶୁଣୁଥିଲେ ଆଜ୍ଞା, ଯିଏ ଅଛନ୍ତି ସୁରକ୍ଷା କର୍ମୀ ବର୍ତ୍ତମାନ କୌଣସି ତାଙ୍କର ପ୍ରତିକ୍ରିୟା ଦେଉନାହାନ୍ତି, କାରଣ ଇଏ ରାତି ତମାମ ଯେତେବେଳେ ପୋଲିସକୁ ହାଇଟେନସନ, କିଛି ଦିନର ବିରାମ ବ୍ୟବଧାନ ଏବଂ ପୁଣି ସେହି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ଥିବା ଏଇ ଯୋଉ ହାୱାନା ବାରରୁ ବାହାରୁଥିବା ବେଳେ।
ଓକେ ସୁନୀଲ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଖବରକୁ ନେଇ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।